ହ୍ୟାଲୋ, ହାଇ, ନମସ୍ତେ। ମୁଁ ସଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧି କ୍ରିଏସନ୍ର 2023 ମସିହାର ପ୍ରଥମ ଭ୍ଲଗ୍କୁ। 2023ଟି ଆପଣମାନଙ୍କ ପାଇଁ ଖୁସି ଓ ଆନନ୍ଦର ବର୍ଷ ହେଉ, ଏହା ମୋର ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କଠାରେ ପ୍ରାର୍ଥନା।
ନ୍ୟୁ ଇୟର୍ କହିଦେ, ହାଇ କରିଦେ ଟିକେ, ନମସ୍କାର କର, ନମସ୍କାର କରିଦେ।
ସମସ୍ତଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛି ଆଜିର ଭ୍ଲଗ୍। ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆଜି ମୁଁ କୁଆଡ଼େ ଯାଉଛି, କ'ଣ କ'ଣ କରୁଛି, ତ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ହିଁ ଦେଖିପାରିବେ। ଦେଖନ୍ତୁ, ଆମେ ଏବେ ଆସିକରି ଷ୍ଟେସନ୍ ପହଞ୍ଚିଗଲୁଣି। ଏଇଟା ହେଉଛି ଢେଙ୍କାନାଳ ଷ୍ଟେସନ୍। ତ ଚାଲନ୍ତୁ, ମୋ ସହିତ କଣ୍ଟିନ୍ୟୁ କରନ୍ତୁ। ମୁଁ କୁଆଡ଼େ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନେ ଭଲ ଭାବରେ ଜାଣିପାରିବେ। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ କ'ଣ କରୁଛି, କ'ଣ ନାହିଁ, ଆପଣ ଦେଖିପାରିବେ।
ଟାଟା କରିଦେ, ଟାଟା କରିଦେ, ଦାଦାଙ୍କୁ ଟାଟା କରିଦେ। ମୋର ନୂଆ ସାଇକେଲ ଗୋଟେ ଆଣିବ।
ଚାଲିବ ଆଗକୁ, ସ୍ପିଡ ହବ।
ତୁ କୁଆଡ଼େ ଯାଉଛୁ? ସାଇକେଲ ଆଣିବ।
ଆଜି ବହୁତ କୁହୁଡ଼ି ହେଇଥିଲା, ଟ୍ରେନ୍ ବି ବହୁତ ଲେଟ୍ ଅଛି। ତ ସେଥିପାଇଁ ଆମେ 11ଟାରେ ଏବେ ସମ୍ବଲପୁର ପହଞ୍ଚିବା କଥା, ଏବେ ସମୟ 12:30 ହେଲାଣି। ଆମେ ଏବେ ସମ୍ବଲପୁର ପହଞ୍ଚିଲୁ। ତ ଟ୍ରେନ୍ ବହୁତ ଲେଟ୍ କରିଦେଲା ଆଜି, ଦେଢ଼ ଘଣ୍ଟା ପାଖାପାଖି ଆଜି ଲେଟ୍ କରିଦେଇଛି। ତ ଚାଲନ୍ତୁ ଦେଖିବା କେତେବେଳେ ଆମେ ପହଞ୍ଚି ପାରୁଛୁ।
फिर ले ଆଣେ।
ଏବେ ପ୍ରାୟ ଆମର ଓହ୍ଲାଇବା ସମୟ ହେଇଗଲାଣି। ତ ଏଇ ଟ୍ରେନ୍ଟି ହେଉଛି ଆମର ଭୁବନେଶ୍ୱରରୁ ବଲାଙ୍ଗୀର ଆସୁଥିବା ଇଣ୍ଟରସିଟି। ତ ଆଜି ଦେଢ଼ ଘଣ୍ଟା ଲେଟ୍ କରିଦେଲା, ତ ବହୁତ ଲେଟ୍ ହେଇଗଲାଣି। ତ ଏବେ ଟାଇମ୍ ଆସିକି 2:40 ହେଲାଣି। 2:40ରେ ଆଜି ସେ ବଲାଙ୍ଗୀର ଲଗେଇଛି। ତ ଏବେ ଜଷ୍ଟ ଷ୍ଟେସନ୍ ଭିତରକୁ ପଶୁଛି ଟ୍ରେନ୍ଟି। ଯେହେତୁ ଆମେ ଆଗରେ ଥିଲୁ, D3ରେ ଥିଲୁ, ତ ସେଇଥିପାଇଁ ବହୁତ ଆଗକୁ ମାନେ ନେଇଗଲାଣି। ତ ଏବେ ଆମେ ଓହ୍ଲେଇବୁ, ଓହ୍ଲେଇକି ପୁଣି ଆମକୁ ଆହୁରି 50 କିଲୋମିଟର ଯିବାର ଅଛି। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି, କେମିତି ଯାଉଛୁ, କ'ଣ କରୁଛୁ। ଆପଣମାନେ ବ୍ଲଗ୍ଟୁ କଣ୍ଟିନ୍ୟୁ କରନ୍ତୁ, ତ ଆପଣମାନେ ଜାଣିପାରିବେ। ଆଜି ଯେହେତୁ ନୂଆବର୍ଷ, ତେଣୁ ସବୁଆଡ଼େ ଖାଲି ଫାଙ୍କା ଫାଙ୍କା ଲାଗୁଛି, ବେଶୀ ବି ମାନେ ଯାତ୍ରୀ ନଥିଲେ। ତ ଏବେ ଦେଖନ୍ତୁ ବଲାଙ୍ଗୀର ଷ୍ଟେସନରେ ତ ଆମେ ବହୁତ ହଇରାଣ ହେଇଛୁ, କାହିଁକିନା ସେଠି ମାନେ ଅଟୋ ଛିଡ଼ା ହେଇଛି, କିନ୍ତୁ ଅଟୋବାଲା ମାନେ ନାହାନ୍ତି, ସମସ୍ତେ ଭୋଜି କରି ପଳେଇଥିଲେ। ତ ଆମେ ବହୁତ ହଇରାଣ ହେଲୁ ଆସିବା ପାଇଁ। ଶେଷରେ ଗୋଟିଏ ଅଟୋ ପାଇଲୁ। ଅଟୋ ପାଇ ବସଷ୍ଟାଣ୍ଡ ଗଲାବେଳକୁ ସେ ବସଷ୍ଟାଣ୍ଡରେ ହିଁ ବସ୍ ହିଁ ନଥିଲା। ତେଣୁ ସେ ବାଧ୍ୟ ହୋଇ ଆମେ ଘର ପର୍ଯ୍ୟନ୍ତ ସେ ଅଟୋକୁ ଭଡ଼ା କରିକି ଆସିଲୁ। ତ ଚାଲନ୍ତୁ, ଏବେ ଆମେ ଅଟୋରେ ହିଁ ଯାଉଛୁ, ଆଉ ଅଳ୍ପ ସମୟ ପରେ ଆମେ ଘର ପହଞ୍ଚିଯିବୁ। ତ ଏବେ ଆମେ ଆସି ଘରେ ପହଞ୍ଚିଗଲୁଣି। ସେତେବେଳକୁ ପ୍ରାୟ ସମୟ 4:45 ହେଲାଣି। 4:45ରେ ହିଁ ଆମେ ଘରେ ପହଞ୍ଚିଲୁ। ତ ଆମେ ସକାଳେ 6ଟାରେ ଘରୁ ବାହାରିଥିଲୁ, 4:45ରେ ଘରେ ପହଞ୍ଚିଲୁ। ଆଉ ବହୁତ ହଇରାଣ ହିଁ ରାସ୍ତାରେ ହେଲୁ, ଯେହେତୁ ଆଜି ନୂଆବର୍ଷ, ସମସ୍ତେ ପିକନିକ୍ ପାଇଁ ପଳେଇଛନ୍ତି, ଗାଡ଼ି ମଟର ପ୍ରାୟ ନାହିଁ। ତ ଆଜି ବହୁତ ହଇରାଣ ହେଇକି ଆସିଛୁ। ମୁଁ ସେଗୁଡ଼ାକ ଆପଣମାନଙ୍କୁ ଦେଖେଇ ପାରିନି, କାରଣ ବହୁତ ଲଙ୍ଗ୍ ହେଇଯାଇଥାନ୍ତା ଭିଡ଼ିଓଟି। ତଥାପି ତ ମାନେ ଲଙ୍ଗ୍ ହେଇଗଲା। ତ ଚାଲନ୍ତୁ, ଘର ପରିଷ୍କାର ହେଇକି ପଡ଼ିଛି, ତାକୁ ଏବେ ମୋତେ ସଜାଡ଼ିବାକୁ ପଡ଼ିବ। ଯାହା ହଉ, ସବୁ ଘର ସଫାସଫି କରିସାରି ମୁଁ ଗାଧେଇ ଗୁଧା ସାରିଲିଣି। ତ ମୁଁ ଏବେ ଭାତକୁ ଚିକେନ୍ କରିବି। ତ ଏବେ ଦେଖନ୍ତୁ, ଭାତ ବି ମୋର ହେଇସାରିଲାଣି, ଚିକେନ୍ ବି ହେବା ଉପରେ, ମାନେ ସବୁ ସରିଲାଣି, ଖାଲି ପାଣି ଦିଆ ହେଇକି ଟିକେ ଫୁଟିବ। ଦେଖନ୍ତୁ, ଚିକେନ୍ ବି ମୋର ପୁରା ହେଇଗଲାଣି। ତ ଆଜି ପାଇଁ ବ୍ଲଗ୍ଟି ଏତିକି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଜି ପାଇଁ ରହୁଛି, ବାଏ ବାଏ।